ତେବେ ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ଲାଗୁନାହିଁ ବ୍ରେକ୍। ଆଉ 66 ଜଣଙ୍କର ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 6501କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 29 ଜଣ, କଟକ ଜିଲ୍ଲାରୁ 13 ଜଣ, ସମ୍ବଲପୁର ଜିଲ୍ଲାରୁ 8 ଜଣ, ବରଗଡ଼ ଜିଲ୍ଲାରୁ 7 ଜଣ, ବଲାଙ୍ଗୀରରୁ 3, ନୂଆପଡ଼ା ଜିଲ୍ଲାରୁ 2 ଜଣ, ଝାରସୁଗୁଡ଼ା, କଳାହାଣ୍ଡି, ସୋନପୁର, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ନିହାତି ଭାବରେ ଆମେ କହିପାରିବା ଗୋଟେ ପ୍ରକାର ଆଶ୍ୱସ୍ତିକର ଖବର ଆସିଛି, ଯେତେବେଳେ ଆକ୍ରାନ୍ତଙ୍କର ସଂଖ୍ୟା ଅନେକ ଦିନ ପରେ 1000 ତଳକୁ ଖସିଛି। ଓଡ଼ିଶାରେ 1000 ତଳକୁ ଖସିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 886 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଗୋଟେ ପ୍ରକାର ହୁଏତ ଆଶ୍ୱସ୍ତିକର ଖବର ଆସୁଛି। କିନ୍ତୁ କେତେ ଆଶ୍ୱସ୍ତିକର ଖବର, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ମତାମତ ନେବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର। ଡକ୍ଟର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଯେଉଁଭଳି ଭାବରେ ଦୀର୍ଘ ଦିନ ପରେ ଗୋଟେ ପ୍ରକାର କହିବା ଯେ 1000 ତଳକୁ ଆସିଛି, 800 ଘରକୁ ଆସିଛି ଆକ୍ରାନ୍ତଙ୍କର ସଂଖ୍ୟା, ଆଶ୍ୱସ୍ତିକର ଖବର କହିପାରିବା ନା 2 ଦିନର ସଟ୍ଡାଉନ୍ ଯେହେତୁ ରହୁଛି ତାର ପ୍ରଭାବ ରହୁଛି, ଆଗକୁ ପୁଣି ହୁଏତ ସଂଖ୍ୟା ବଢ଼ିପାରେ?
ହଁ, ନିଶ୍ଚୟ। ଏଟା ପ୍ରଥମ କଥା ହଉଛି ଏଟା ଆଶ୍ୱସ୍ତିକର ଖବର। କିନ୍ତୁ ଯୋଉ କଥା ଆପଣ କହୁଛନ୍ତି, 2 ଦିନର ସଟଡାଉନ, ଲୋକମାନଙ୍କର ଯାତାୟାତ ଏତେ ନଥିଲା, କଟକଣା ବଳବତ୍ତର ଥିଲା, ତିନୋଟି ଜିଲ୍ଲାରେ ସବୁଠୁ ବେଶୀ କଟକଣା ଥିଲା। ଏଇ ପରିପ୍ରେକ୍ଷୀରେ ଦେଖିଲେ ଟେଷ୍ଟିଂ ନମ୍ବର ଯେହେତୁ ଠିକ ଅଛି, 69 ପାଖ ଉପରେ ଥାଉଜେଣ୍ଡ ଉପରେ ଟେଷ୍ଟିଂ ଅଛି, ତେଣୁ ମୁଁ କହିବି ଏଟା ନିଶ୍ଚୟ ଗୋଟେ ଆଶ୍ୱସ୍ତିକର ଖବର। ପଜିଟିଭ ହାର ବି କମିକି 1.27 ହେଇଛି, ଯୋଉଟା 1.79 ଗଲେ ଯଦି ପୁରୁଣା ଦେଖିବେ ରାଇଜିଂ ଟ୍ରେଣ୍ଡରେ ଥିଲା, ବର୍ତ୍ତମାନ ଡାଉନ ଟ୍ରେଣ୍ଡରେ ଅଛି। ଏଇ ସବୁ ମଧ୍ୟରେ ଯେହେତୁ ନମ୍ବର ଗୁଡିକ କମୁଛି, ଆମେ ନିଶ୍ଚୟ ଗୋଟେ ଆଶ୍ୱସ୍ତିକର ଖବର ବୋଲି କହିବା। କିନ୍ତୁ ନିଶ୍ଚୟ ଆଗତ ଦିନ ଗୁଡାକରେ ଯେତେବେଳେ ତୃତୀୟ ଲହର ଆଶଙ୍କା ଅଛି, ଅନ୍ୟ ରାଜ୍ୟ ଗୁଡିକରେ ସଂକ୍ରମଣ ବଢିଲାଣି। କେରଳା କହିଲେ କେରଳା ପାଖାପାଖି ଦେଶର 50% ବର୍ତ୍ତମାନ ସଂକ୍ରମଣ କେରଳାରେ ଅଛି। ମହାରାଷ୍ଟ୍ର, ଦିଲ୍ଲୀ ଏବଂ ଅନ୍ୟ ରାଜ୍ୟ ଯେମିତିକି ତାମିଲନାଡୁ, କର୍ଣ୍ଣାଟକରେ ବର୍ତ୍ତମାନ ସଂକ୍ରମଣ ବଢି ବଢି ଚାଲିଛି। ଏହି ପରିପ୍ରେକ୍ଷୀରେ ଦେଖିଲେ ଆମ ରାଜ୍ୟ ସବୁବେଳେ 2-3 ସପ୍ତାହ ପଛରେ ଥାଏ, ସଂକ୍ରମଣ ପଛରେ ଆମ ରାଜ୍ୟରେ ବଢେ। ଯେମିତି ଦେଖନ୍ତୁ, ଦିଲ୍ଲୀରେ ବର୍ତ୍ତମାନ 1% ତଳେ ବହୁତ ଦିନ ଧରି ତାଙ୍କର ସଂକ୍ରମଣ ଅଛି, କିନ୍ତୁ ଆମେ ଏବେ ବି 1.27 ଅଛି। ତେଣୁ ମୁଁ କହିବି ଆମେ ଟିକେ ଆହୁରି ବି ଆଶ୍ୱସ୍ତିକର ନ ହେଇ ଆଗତ ଦିନ ପାଇଁ ସତର୍କତା ଅବଲମ୍ବନ କରିବା। ତୃତୀୟ ଲହରୀକୁ ଯଦି ଆମେ ଏଡେଇବାକୁ ଚାହୁଁଛେ, କୋଭିଡର ଆପ୍ରୋପ୍ରିଏଟ ବିହେଭିୟରକୁ ଲୋକମାନେ କେମିତି ମେଣ୍ଟେନ କରିବେ, ଏଇ ନମ୍ବର ଉପରେ ଦେଖି କୋହଳ ନ ହେଇ ଟିକାକରଣ ବ୍ୟବସ୍ଥାକୁ ବଢେଇବା, କୋଭିଡ ନିୟମକୁ କଡାକଡି କରିବା ହଉଛି ବର୍ତ୍ତମାନର ଆହ୍ୱାନ। କାରଣ ଦେଖନ୍ତୁ, କେବଳ 2-3ଟି ଜାଗାରେ ସଂକ୍ରମଣ ହାର ଅଧିକା ରହୁଛି, କଟକ, ଭୁବନେଶ୍ୱର, ପୁରୀ, ତା ବ୍ୟତୀତ ଅନ୍ୟ ଜାଗାରେ ସଂକ୍ରମଣ କମିଯାଇଛି। ଲୋକମାନେ ଯଦି କୋହଳ ମନୋଭାବ କରିବେ, ସମ୍ଭବତଃ ଏଇ ସଂକ୍ରମଣ ଆଗକୁ ବଢିପାରେ। ସୋମବାର ପରେ ପରଦିନ ଗୁଡାକରେ ସଂକ୍ରମଣ ହାର କେତେ ରହୁଛି ତାକୁ ମଧ୍ୟ ଦେଖିବା ବାକି ରହିଲା। ମଧୁ।
ନିହାତି ଭାବରେ ଡକ୍ଟର ଧର, ତାକୁ ଜୀବନ ଜୀବିକାକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି, ତାକୁ ଆଖି ଆଗରେ ରଖି ଅନେକ କିଛି କୋହଳ କରାଯାଇଛି, କିନ୍ତୁ ଲୋକଙ୍କୁ କୁହାଯାଇଛି ଯେ ଆପଣମାନେ ଯଦି ନ ମାନିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଏ କଥାକୁ କହିଛନ୍ତି ଯେ ଯଦି ଲୋକ ଏହାକୁ ନ ମାନିବେ ତାହେଲେ ହୁଏତ ବାଧ୍ୟ ହୋଇ ସରକାର ପୁଣି ଥରେ କଟକଣା ଆଣିପାରନ୍ତି, ଯେହେତୁ ଆଗକୁ ତୃତୀୟ ଲହର। ତେବେ ଡକ୍ଟର ଧର, ଆପଣଙ୍କଠାରୁ ଆଉ ଗୋଟିଏ ମତାମତ ନେବୁ। ଆର୍ ଭ୍ୟାଲ୍ୟୁକୁ ନେଇ ବର୍ତ୍ତମାନ ଚର୍ଚ୍ଚା, ଆର୍ ଭ୍ୟାଲ୍ୟୁ କ'ଣ ଏବଂ ଯାହା ବର୍ତ୍ତମାନ କୁହାଯାଉଛି ଯେ କେରଳରେ 1 ଉପରେ ରହିଛି, ତେଣୁ ସେଠାରେ ସ୍ଥିତି ସଙ୍ଗୀନ। ରାଜଧାନୀରେ ବର୍ତ୍ତମାନ ମଧ୍ୟ ଆମର ଭୁବନେଶ୍ୱରରେ ଆମେ ଯଦି ଦେଖୁଛେ ତାହେଲେ ପ୍ରତ୍ୟେକ ଦିନ ଏ ରିପୋର୍ଟ ଆସୁଛି ଯେ ଆର୍ ଭ୍ୟାଲ୍ୟୁ 1.24, ଗତ 24 ଘଣ୍ଟାର ରିପୋର୍ଟ ଯଦି ଆମେ କହୁଛୁ, ଏହାର ଅର୍ଥ କ'ଣ ଏବଂ ଏହା କ'ଣ ପ୍ରଭାବ ପକାଇପାରେ ଆଗକୁ?
ନିଶ୍ଚୟ, ଆପଣ ଦେଖନ୍ତୁ, ଗୋଟେ ଜିନିଷ ଜାଣିବା ଦରକାର, ଆର୍ ଭ୍ୟାଲ୍ୟୁ ହଉଛି are not value, ଯାହାକି ଗୋଟେ ଲୋକ କେତେ ଲୋକକୁ ସଂକ୍ରମଣ କରୁଛି। ଯଦି ଜଣେ ଲୋକ ସଂକ୍ରମିତ ରହିଲା, ଗୋଟେ ଜଣରୁ ଅଧିକା ଲୋକକୁ ସଂକ୍ରମଣ କରିବ। 100 ଜଣ ସଂକ୍ରମଣ ହେଲେ 124 ଜଣକୁ ସଂକ୍ରମଣ କରିପାରିବ। ଯେମିତି ଆପଣ ଭୁବନେଶ୍ୱର କଥା କହୁଛନ୍ତି, କେବଳ ଭୁବନେଶ୍ୱର ନୁହେଁ, ଆମ ରାଜ୍ୟର ପାଖାପାଖି 10ଟି ଜାଗାରେ ଏଇ ସଂକ୍ରମଣ 1 ଉପରକୁ ରହୁଛି। ଆପଣ ଯଦି ଆମ ଦେଶର ଦେଖିବେ, ଦେଶର 0.8 ପାଖାପାଖି ଥିଲା, ଯୋଉଟା ଧୀରେ ଧୀରେ ବଢିବାରେ ଲାଗିଛି। ତେଣୁ ଏଇଟା ନିଶ୍ଚୟ ଚିନ୍ତାର ବିଷୟ ଯେ ଯୋଉ ରାଜ୍ୟ ଗୁଡିକରେ ଏଇ ସଂକ୍ରମଣ ହାର ଅଧିକା ରହୁଛି, ଆପଣ କେରଲା ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ, ସେଥିରେ ବହୁତ ଜାଗାରେ ଆର୍ not value 1 ଉପରେ ଅଛି, ଯୋଉଟା କି ସଂକ୍ରମଣ ବଢି ଚାଲିଛି। ତେଣୁ ଆମ ରାଜ୍ୟରେ ଯୋଉ ଯୋଉ ଜାଗାରେ ଆର୍ not value ଅଧିକା ଅଛି, ଏସ୍ପେସିଆଲି ଆପଣ ଦେଖନ୍ତୁ ଭୁବନେଶ୍ୱର, ଯୋଉଠି 1.24 ଆପଣ କହୁଛନ୍ତି, ସେଇଠି ସଂକ୍ରମଣ କମିବାର ନାଁ ନଉନି। ବିଗତ 2-3 ସପ୍ତାହ ଧରି ସବୁଠୁ ଅଧିକା ସଂକ୍ରମଣ ଭୁବନେଶ୍ୱରରେ ରହୁଛି। ଆଉ ତାର ଗୋଟେ ବଡ ଫ୍ୟାକ୍ଟର ଆପଣ ଦେଖନ୍ତୁ, ସ୍ଥାନୀୟ ସଂକ୍ରମଣ ସବୁବେଳେ ଅଧିକା ରହୁଛି। ଯେତିକି କ୍ୱାରେଣ୍ଟାଇନ ରହୁଛି, ସ୍ଥାନୀୟ ସଂକ୍ରମଣ ଅଧିକା ରହୁଛି। ତେଣୁ ଏଇ ସ୍ଥାନୀୟ ସଂକ୍ରମଣ ଆଗତ ଦିନ ଗୁଡାକରେ ସଂକ୍ରମଣ ହାର ବଢେଇବାକୁ ନିଶ୍ଚୟ ଏଇଟା ଗୋଟେ ଫ୍ୟାକ୍ଟର ହବ।
ଆଜି ଯଦିଓ ଲୋକାଲ କଣ୍ଟାକ୍ଟ 374, କ୍ୱାରେଣ୍ଟାଇନରୁ 512 ଅଛି, ଗୋଟେ ଭଲ ଖବର ସାରା ଓଡ଼ିଶା ପାଇଁ। କିନ୍ତୁ ଯୋଉ ଜାଗାରେ ଆର୍ନଟ ଭ୍ୟାଲି ଅଛି, ସେଇଠି ସମ୍ଭବତଃ ଆମକୁ ଆଉ ଟିକେ ଅଧିକା ଆମକୁ ଧ୍ୟାନ ଦେବାକୁ ପଡିବ।
ନିହାତି ଭାବରେ ଡକ୍ଟର ଧର, ଏ ସବୁକୁ ଆଖି ଆଗରେ ରଖି ଆମକୁ ଏ କଟକଣା ଯାହାକି ଗୋଟେ ପ୍ରକାର ଆମର ସୁବିଧା ପାଇଁ କୋହଳ କରାଯାଇଛି, ତାକୁ ଆମେ ଆଖି ଆଗରେ ରଖି ସବୁ ପ୍ରକାର ଗାଇଡଲାଇନ୍ ମାନିବା। ଯଦି ନ ମାନିବା, ଅମାନିଆ ହେବା, ତାହେଲେ ହୁଏତ ପୁଣି ଥରେ ପୂର୍ବ ପରିସ୍ଥିତିକୁ ଫେରିବାକୁ ପଡ଼ିବ। ଲକଡାଉନ, ସଟଡାଉନକୁ ଆହୁରି କଡ଼ାକଡ଼ି କରିବେ ବାଧ୍ୟ ହେବେ ସରକାର। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହୋଇ ରହିଥିଲେ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ସେ ଗୋଟିଏ ପରାମର୍ଶ ଯେ ଯେଉଁଭଳି ଭାବରେ ଆମେ ଗତ ବର୍ଷରୁ ଲଗାତାର ଏପର୍ଯ୍ୟନ୍ତ ଚଳି ଆସିଛେ, ଆଗକୁ ମଧ୍ୟ ଆଉ କିଛି ଦିନ ସେହିଭଳି ଭାବରେ ସମସ୍ତ ଗାଇଡଲାଇନ୍ ମାନି ଆମକୁ ଚଳିବାକୁ ପଡ଼ିବ, ଯେହେତୁ ଆଗକୁ ତୃତୀୟ ଲହରର ଗୋଟେ ପ୍ରକାର ଆକଳନ କରୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।